କଙ୍କଡ଼ାହାଡ଼ ମେଡିକାଲର ଦେହ ଖରାପ। ନା ଡାକ୍ତର ଅଛନ୍ତି, ନା ଅଛନ୍ତି କର୍ମଚାରୀ। ଲୋକଙ୍କୁ ଭରସା ଜଣେ ଫାର୍ମାସିଷ୍ଟ। ଆଜ୍ଞା ହଁ, ବିଧାୟକ ନୃସିଂହ ସାହୁଙ୍କ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ର ଏ ହେଉଛି ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ର। ଭଲ କରି ଦେଖନ୍ତୁ କଙ୍କଡ଼ାହାଡ଼ ଡାକ୍ତରଖାନାକୁ। ଦିନ 11ଟା ବେଳକୁ କାଉ କୋଇଲିର ବି ଶବ୍ଦ ନାହିଁ। ସବୁ ଯେମିତି ଶୂନଶାନ, କର୍ମଚାରୀଙ୍କର ଦେଖା ନାହିଁ। ପଚାରି ବୁଝିବା ପରେ ଜଣାପଡ଼ିଲା ସାଂଘାତିକ କଥା। 3 ବର୍ଷ ହେଲାଣି ଏଠାରେ ଡାକ୍ତର ନାହାନ୍ତି। ଡାକ୍ତର ପଳେଇଛନ୍ତି ଡେପୁଟେସନରେ। ସରକାର ବି ଡାକ୍ତର ଦେବାକୁ ଭୁଲିଗଲେ। ସରକାର ସିନା ଭୁଲିଗଲେ, ହେଲେ ସ୍ଥାନୀୟ ବିଧାୟକ ଭୁଲିଲେ କେମିତି? ଅବଶ୍ୟ ଏଠାରେ ଡାକ୍ତର ଥିଲେ କେତେ, ନଥିଲେ କେତେ, ବିଧାୟକଙ୍କ ଦେହ ଖରାପ ହେଲେ ସେ ତ ଯିବେନି ଏଇ ହସ୍ପିଟାଲକୁ ନା, ସେ ଯିବେ କ୍ୟାପିଟାଲର ନାମୀ ଦାମୀ ହସ୍ପିଟାଲକୁ। ତାଙ୍କର କଙ୍କଡ଼ାହାଡ଼ ହସ୍ପିଟାଲ ସହ ମତଲବ ବା କ'ଣ? ତେବେ ଡାକ୍ତରଖାନା ଚାଲିଛି ଜଣେ ମାତ୍ର ଫାର୍ମାସିଷ୍ଟଙ୍କ ଦୟାରେ। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଦେଉଥିବା ଏମିତି କର୍ମଚାରୀଙ୍କୁ ଆମେ ସଲାମ କରୁଛୁ, କାରଣ ସେ ୱାନ୍ ମ୍ୟାନ୍ ଆର୍ମି ଭଳି ଏକା ସମ୍ଭାଳିଛନ୍ତି ଡାକ୍ତରଖାନାର ରୋଗୀ ସେବା। ବର୍ତ୍ତମାନ ଏଇ ଯୋଉ କଙ୍କଡ଼ାହାଡ଼ରେ ଡକ୍ଟର ଟୋଟାଲ କେହି ନାହାନ୍ତି?
ନାଇଁ, 3 ବର୍ଷ ପ୍ଲସ୍ ହେଲାଣି, କେହି ନାହାନ୍ତି।
ଆପଣ ଫାର୍ମାସିଷ୍ଟ?
ଫାର୍ମାସିଷ୍ଟ।
ଆଚ୍ଛା, ଆପଣ ହିଁ ଏକୁଟିଆ ସମ୍ଭାଳୁଛନ୍ତି ସବୁ?
ଆଜ୍ଞା।
ଫାର୍ମାସିଷ୍ଟଙ୍କ କଥାରୁ ଜଣାପଡ଼ୁଥିଲା ଯେମିତି ସେ ଠିକା ନେଇଛନ୍ତି ଡାକ୍ତରଖାନା ଚଳେଇବାକୁ, କାରଣ ଏଠାରେ ନିଯୁକ୍ତି ପାଇଥିବା କିଛି କର୍ମଚାରୀ ଆଦୌ ଆସୁନାହାନ୍ତି। ତେବେ କର୍ମଚାରୀ ସିନା ଡାକ୍ତରଖାନାରେ ଆବସେଣ୍ଟ, କିନ୍ତୁ ଆଟେଣ୍ଡାନ୍ସରେ ଅଲୱେଜ୍ ପ୍ରେଜେଣ୍ଟ। ଭାବନ୍ତୁ କେମିତି ହେଉଛି ଖେଳ। ବର୍ଷ ବର୍ଷ ଧରି ଏମିତି ସରକାରୀ କର୍ମଚାରୀ ଡାକ୍ତରଖାନାକୁ ନ ଆସି ଦରମା ନେଉଛନ୍ତି। ଏମିତି ଜଣେ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆସିଛି। ନା ତାଙ୍କର ଦେବୀ ପ୍ରସାଦ କବି ଶତପଥୀ। ବାବୁ ହେଉଛନ୍ତି ହସ୍ପିଟାଲର ଆକାଉଣ୍ଟାଣ୍ଟ। ବାବୁ ବିରାଶାଳରେ, କିନ୍ତୁ ବାବୁଙ୍କ ରିମୋଟ କଣ୍ଟ୍ରୋଲରେ ବିରାଶାଳରୁ ଚାଲୁଛି କଙ୍କଡ଼ାହାଡ଼ ହସ୍ପିଟାଲ। ଘରେ ଥାଇ 20 କିଲୋମିଟର ଦୂର ଡାକ୍ତରଖାନାରେ ବାବୁଙ୍କର ପାଦ ପଡ଼ୁନି। ଏଠାକାର କର୍ମଚାରୀଙ୍କ କହିବା କଥା, ସେ କେତେବେଳେ ଆସନ୍ତି ଆଉ କେତେବେଳେ ଯାଆନ୍ତି ତାହା ଦେବୀ ବାବୁଙ୍କୁ ହିଁ ଜଣା। କଙ୍କଡ଼ାହାଡ଼ ଡାକ୍ତରଖାନାରେ ଚାଲିଛି ଡେପୁଟେସନ ଖେଳ। ଉପାନ୍ତ ଅଞ୍ଚଳରେ ଆଦିବାସୀ ଲୋକଙ୍କୁ ଏହା ହେଲାଣି କାଳ। ଯେଉଁଠି ଡାକ୍ତର ନାହାନ୍ତି, କର୍ମଚାରୀ ଡାକ୍ତରଖାନା ଆସୁନାହାନ୍ତି, ସେଠାକୁ ବା ରୋଗୀ ଆସିବେ କ'ଣ ପାଇଁ? ଲୋକ ଭରସା ତୁଟେଇ ସାରିଲେଣି କଙ୍କଡ଼ାହାଡ଼ ହସ୍ପିଟାଲ ଉପରୁ। କେବେ ବୁଝିବେ ବିଧାୟକ ନୃସିଂହ ସାହୁ? ନିଜ ନିର୍ବାଚନ ମଣ୍ଡଳୀରେ ଡାକ୍ତର ଓ ଅନ୍ୟ କର୍ମଚାରୀ ଅନ୍ୟ ଡାକ୍ତରଖାନାରେ ଡେପୁଟେସନରେ ବର୍ଷ ବର୍ଷ ଧରି ଜାଗା ମାଡ଼ି ବସିଲେଣି। କେମିତି ଏକଥା ବିଧାୟକଙ୍କ ନଜରକୁ ଆସୁନି? କେମିତି ସ୍ଥାନୀୟ ଲୋକଙ୍କ ଅଭିଯୋଗ ବିଧାୟକଙ୍କ କାନରେ ପଡ଼ୁନି? ଢେଙ୍କାନାଳ କଲେକ୍ଟର ମହୋଦୟ ଏବଂ ସିଡିଏମ୍ଓ ମହାଶୟ କେମିତି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? ଦୃଷ୍ଟି ଦେବେ କି କଙ୍କଡ଼ାହାଡ଼ର ଡାକ୍ତରଖାନା କେମିତି ପାଲଟି ଗଲାଣି ହାଡ଼? ଜିଲ୍ଲା ହେଡ଼କ୍ୱାର୍ଟରରୁ ମାତ୍ର 50 କିଲୋମିଟର ଦୂରରେ ଯଦି ଡାକ୍ତରଖାନାର ଅବସ୍ଥା ଏମିତି, ଲୋକେ କାହାକୁ କରିବେ ଗୁହାରି? ଏ କାହାଣୀ ଏଇଠି ସରୁନି, ପାର୍ଟ 2ରେ ଦେଖିବେ। ଡେପୁଟେସନ ନାଁରେ ଭୁଆଁ ବୁଲାଉଥିବା କର୍ମଚାରୀଙ୍କର ଆମେ କରିବୁ ଖୁଲାସା। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।